ଯୋଗ୍ୟ ପୁଅ କିଏ? ଜଗଦୀଶ ବାବୁ ବିଳାସପୁରର ପ୍ରଧାନ ଥିଲେ। ଜଗଦୀଶ ବାବୁ ବହୁତ ଦୟାଳୁ ଥିଲେ। ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କେବେ ବି ପଛଘୁଞ୍ଚା ଦେଉନଥିଲେ। କେବେ ଗରିବ ଲୋକଙ୍କୁ ଆବଶ୍ୟକ ଶସ୍ୟ ଦାନ କରୁଥିଲେ ତ କେବେ ଗରିବମାନଙ୍କର ବାହାଘର କରାଇ ଦେଉଥିଲେ। ଏଥିପାଇଁ ସେ ନା କେବଳ ପ୍ରଧାନ ଥିଲେ, ସେ ତ ଗାଁର କର୍ତ୍ତାଧର୍ତ୍ତା ଥିଲେ। ଜଗଦୀଶ ବାବୁଙ୍କର ତିନୋଟି ପୁଅ ଥିଲେ, ନନ୍ଦନ, କୁନ୍ଦନ ଏବଂ ଚନ୍ଦନ। ତିନି ଜଣ ଯାକ ଏହି ଆଶାରେ ଥିଲେ ଯେ ତାଙ୍କ ପିତାଙ୍କ ପରେ ଏହି ପଦବୀ ତାଙ୍କୁ ହିଁ ମିଳୁ। କିନ୍ତୁ ଏପରି କ'ଣ ଖାସ୍ ଥିଲା ଏହି ପଦବୀରେ? ଅନେକ ବର୍ଷ ତଳେ ଯେବେ ଜଗଦୀଶ ବାବୁ ପାଖାପାଖି 20-25 ବର୍ଷ ବୟସର ଥିଲେ, ସେତେବେଳେ ସେ ବହୁତ ଗରିବ ଥିଲେ। ସେ ସମୟରେ ଗାଁରେ ଦୁର୍ଭିକ୍ଷ ପଡ଼ିଥିଲା। ଗାଁ ଲୋକଙ୍କର ବିଶ୍ୱାସ ହିସାବରେ ଇନ୍ଦ୍ରଦେବ ତାଙ୍କ ପ୍ରତି କ୍ରୋଧିତ ହୋଇଯାଇଥିଲେ। ଆଉ ଯଦି ଇନ୍ଦ୍ରଦେବଙ୍କୁ ସନ୍ତୁଷ୍ଟ କରାଇବାକୁ ଅଛି, ତେବେ କାହାକୁ ନା କାହାକୁ ଜଙ୍ଗଲକୁ ଯାଇ ଇନ୍ଦ୍ରଦେବଙ୍କର ପୂଜା କରିବାକୁ ହେବ। କିନ୍ତୁ ଜଙ୍ଗଲରେ ହିଂସ୍ର ପଶୁମାନଙ୍କର ବିପଦ ବି ଥିଲା। ସେ ସମୟରେ ଜଗଦୀଶ ବାବୁ ସେହି କାର୍ଯ୍ୟକୁ ଧୈର୍ଯ୍ୟର ସହ ସ୍ୱୀକାର କଲେ। ସେ ଜଙ୍ଗଲକୁ ଗଲେ ଏବଂ ସେ ଇନ୍ଦ୍ରଦେବଙ୍କର ପୂଜା କଲେ। ଜଙ୍ଗଲରେ ବାଘର ଗର୍ଜନରେ ତାଙ୍କୁ ଡର ତ ଲାଗୁଥିଲା, କିନ୍ତୁ ସେ ପୂଜାକୁ ଅଧାରେ ଛାଡ଼ିଲେନି। ତାଙ୍କର ଏହି ଧୈର୍ଯ୍ୟରେ ପ୍ରସନ୍ନ ହୋଇ ଇନ୍ଦ୍ରଦେବ ତାଙ୍କୁ ଏକ ଯାଦୁର ପଗଡ଼ି ଦେଲେ। ଏହି ପଗଡ଼ି କୌଣସି ସାଧାରଣ ପଗଡ଼ି ନଥିଲା। ଏହାକୁ ପିନ୍ଧି ଜଗଦୀଶ ବାବୁ ଯାହା ବି କିଛି ମାଗୁଥିଲେ, ତାହା ତାଙ୍କୁ ମିଳିଯାଉଥିଲା। ଜଗଦୀଶ ବାବୁ ଜାଣିଥିଲେ ଯେ ଏହି ପଗଡ଼ି ତାଙ୍କୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମିଳିଛି। ଏଥିପାଇଁ ସେ ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ହିଁ ଏହାକୁ ଜିନିଷ ମାଗିଛନ୍ତି। କେବେ ଶସ୍ୟ ତ କେବେ ଧାନ, କିନ୍ତୁ ସବୁ କିଛି ଲୋକଙ୍କର ମଙ୍ଗଳ ପାଇଁ ହିଁ ମାଗିଥିଲେ। ଏହି ଯାଦୁ ପଗଡ଼ି ବିଷୟରେ ତାଙ୍କର ତିନୋଟି ପୁଅଙ୍କୁ ଜଣାପଡ଼ିଲା। ଆଉ ଏହା ହିଁ କାରଣ ଥିଲା ଯେ ସେ ତିନି ଜଣ ପ୍ରଧାନ ହେବାକୁ ଚାହୁଁଥିଲେ। ସେ ତିନି ଜଣ ପିତାଙ୍କୁ ଖୁସି କରିବା ପାଇଁ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେଲେ। ନନ୍ଦନ ଗାଁରେ କୃଷକମାନଙ୍କୁ ସାହାଯ୍ୟ କରୁଥିଲା, କୁନ୍ଦନ ଗାଁର ପିଲାମାନଙ୍କୁ ପଢ଼ାଉଥିଲା, ଆଉ ଚନ୍ଦନ ଗାଁ ଲୋକଙ୍କର ଘର ତିଆରି କରି ସେମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲା। ଜଗଦୀଶ ବାବୁ ଜାଣିଥିଲେ ଯେ ଏସବୁ କିଛି ଲୋକ ଦେଖାଣିଆ। ପ୍ରକୃତରେ ଏହି ତିନି ଜଣ ସେହି ଯାଦୁ ପଗଡ଼ିର ଲୋଭରେ ଏସବୁ କରୁଛନ୍ତି। ବହୁତ ଦିନ ବିତିଗଲା। ସେହି ତିନି ଜଣ ଦେଖିଲେ ଯେ ତାଙ୍କର ବାପା ସେମାନଙ୍କ କାମରେ ଖୁସି ନଥିଲେ। ତେଣୁ ସେମାନେ ଭାବିଲେ ଯେ କାହିଁକି ନା ବାପାଙ୍କ ସହିତ ବସି ଏ ବିଷୟରେ କଥାବାର୍ତ୍ତା କରିବା।
ବାପା, ଆପଣ ତ ଦେଖୁଛନ୍ତି ମୁଁ ଗାଁ ଲୋକଙ୍କୁ କେତେ ସାହାଯ୍ୟ କରୁଛି। ମୁଁ ତ ଅନେକ ଲୋକଙ୍କ ଘର କିଛି ନ କହି ତିଆରି କରିଛି।
ମୁଁ ସବୁ ଜାଣିଛି। ଭଲ କଥା, ତମେ ସବୁ ଲୋକଙ୍କର ଭଲ ବିଷୟରେ ଭାବୁଛ।
ଏସବୁ ତ ଠିକ ଅଛି ବାପା, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଆପଣଙ୍କର ବୟସ ହେଲାଣି। ଆମେ ସବୁ ଏହା ଜାଣିବାକୁ ଚାହୁଁ ଯେ ଆପଣଙ୍କ ପରେ ଏ ପଦବୀ କାହାକୁ ମିଳିବ ଆଉ ଏ ଯାଦୁର ପଗଡ଼ି କାହା ମୁଣ୍ଡରେ ଶୋଭା ପାଇବ।
ଏବେ ଏହା ତ ସମୟ ହିଁ କହିବ ପୁଅ।
ଗାଁ ଲୋକ ବି ଜାଣିବାକୁ ଚାହାନ୍ତି ଆଗାମୀ ପ୍ରଧାନ କିଏ ହେବ।
ଜଗଦୀଶ ବାବୁ କିଛି ସମୟ ଭାବିବାକୁ ଲାଗିଲେ।
ଏହି ଗାଁରେ ପାଣିର ବହୁତ ବଡ଼ ସମସ୍ୟା ଅଛି। ମୁଁ ଏକ ପ୍ରତିଯୋଗିତା ରଖିବି, ଯେଉଁଥିରେ ନା କେବଳ ତମେ ତିନି ଜଣ, ତା ସହ ଗାଁର ଆହୁରି ବି ଅନେକ ଲୋକ ଭାଗ ନେବେ। ସବୁ ପ୍ରତିଯୋଗୀମାନଙ୍କ ଭିତରୁ କିଏ ଜଣେ ମୋର ଉତ୍ତରାଧିକାରୀ ନିଶ୍ଚୟ ହେବ।
ଏହା ଶୁଣି ତିନି ଜଣ ଯାକ ଖୁସି ଥିଲେ। ଶେଷରେ ଏବେ ନିଷ୍ପତ୍ତି ହୋଇଯିବ। ପ୍ରଧାନ ବାବୁଙ୍କର ଏହି କଥା ଗାଁରେ ସବୁଆଡ଼େ ପ୍ରଚାର ହୋଇଗଲା। ଅନେକ ଲୋକ ପ୍ରତିଯୋଗିତା ପାଇଁ ନିଜ ନିଜର ନାଁ ଲେଖାଇଲେ। ଗାଁରେ ମୁରଲୀ ନାଁରେ ଜଣେ ଗରିବ ରହୁଥିଲା। ସିଏ ଜଣେ ଛୋଟିଆ କୃଷକ ଥିଲା, କିନ୍ତୁ ସମୟ ପଡ଼ିଲେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଗାଁ ଲୋକ ମାନୁଥିଲେ ଯେ ତାଠାରୁ ଭଲ ଏବଂ ଶୀଘ୍ର କିଏ ମଧ୍ୟ ଏହି କାମ କରିପାରିବ ନାହିଁ।
ଭାଇ, ତମେ ବି ଏହି ପ୍ରତିଯୋଗିତାରେ ଭାଗ ନିଅ।
ଭାଇ, ମୋର ତ ବିଲକୁଲ ଇଚ୍ଛା ହିଁ ନାହିଁ।
ମୁଁ ଜାଣିଛି, କିନ୍ତୁ ଆମ ଗାଁ ଲୋକ ତୋ ଉପରେ ବହୁତ ବିଶ୍ୱାସ କରୁଛୁ। ଆମ ପାଇଁ ତୁ ଭାଗ ନେଇଯା।
ନିଜ ସାଙ୍ଗର କହିବା ଅନୁସାରେ ମୁରଲୀ ମଧ୍ୟ ଭାଗ ନେବା ପାଇଁ ହଁ କରିଦେଲା। ପ୍ରତିଯୋଗିତାର ଦିନ ଆସିଲା। ମୁରଲୀକୁ ଛାଡ଼ି ବାକି ସମସ୍ତ ପ୍ରତିଯୋଗୀ ଉପସ୍ଥିତ ଥିଲେ।
ତିନି ଗଣିବା ପରେ ସବୁ ଲୋକ ପୋଖରୀ ଖୋଳିବା ଆରମ୍ଭ କରିବେ। ଏକ, ଦୁଇ, ତିନି।
ତିନି କହିବା ମାତ୍ରେ ସମସ୍ତେ ପୋଖରୀ ଖୋଳିବା ଆରମ୍ଭ କରିଦେଲେ। କୁନ୍ଦନ ଏବଂ ଚନ୍ଦନ ବହୁତ ଜୋରରେ ପୋଖରୀ ଖୋଳୁଥିଲେ। ସେଇଠି ମୁରଲୀ କୋଦାଳକୁ ହାତ ବି ଲଗାଇ ନଥିଲା।
ସେ ସେଠାରୁ କିଛି ଦୂରରେ ବସି ବାସ୍ ଆରାମ କରୁଥିଲା। ଏହା ଦେଖି ଜଗଦୀଶ ବାବୁ ତା ପାଖକୁ ଗଲେ।
କଣ ହେଲା ମୁରଲୀ?
କିଛି ନାହିଁ ମଉସା।
ତମେ ଖୋଳିବା କାମ କାହିଁକି କରୁନ?
ମଉସା, ଆପଣଙ୍କ ତିନି ପୁଅ ଏବଂ ଏହି ଗାଁ ଲୋକ ସବୁ ଲୋଭ ପାଇଁ ଖୋଳୁଛନ୍ତି। ଏମାନଙ୍କୁ ଆପଣଙ୍କ ଆସନ ଦରକାର, ଆପଣଙ୍କ ପଦବୀ ଦରକାର। ମୋର ଆପଣଙ୍କ ପଦବୀରେ କୌଣସି ଆଶା ନାହିଁ। ହଁ, ଯଦି କାହାର ସାହାଯ୍ୟ କରିବା କଥା ହେଇଥାନ୍ତା, ତେବେ ଗାଁ ଜାଣିଛି ମୁଁ କେତେ ଖୁସିରେ ଏଇ ଗାତ ଖୋଳି ଦେଇଥାନ୍ତି। ମୋତେ ଏହି ପ୍ରତିଯୋଗିତାରେ ନିଜର ପରିଚୟ ଦେବାର ଆବଶ୍ୟକତା ନାହିଁ। ଏସବୁ ଏମାନଙ୍କ ପାଇଁ ହିଁ ଠିକ୍।
ବହୁତ ବଢ଼ିଆ ମୁରଲୀ, ମୁଁ ଏହା ହିଁ ତ ଖୋଜୁଥିଲି। ଏମାନେ ତ ଖାଲି ପଦବୀର ଲୋଭରେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସତ କହିବାକୁ ଗଲେ ଏସବୁ ତ ତାର ଯୋଗ୍ୟ ହିଁ ନୁହନ୍ତି। ତମେ ମୋର ଉତ୍ତରାଧିକାରୀ ହେବ, କାରଣ ତମ ଭିତରେ ଲୋକଙ୍କ ପାଇଁ ଭଲ କରିବାର ଗୁଣ ଅଛି।
ପ୍ରଧାନ ବାବୁ ନିଜର ଉତ୍ତରାଧିକାରୀ ବାଛି ନେଲେ, ଆଉ ସେ ହେଲେ ମୁରଲୀ।
ଜଗଦୀଶ ବାବୁଙ୍କର ପୁଅମାନେ ତାଙ୍କ ସହିତ ଝଗଡ଼ା କରିବାକୁ ଲାଗିଲେ।
ଆରେ, ଏମିତି କେମିତି ହେଇପାରିବ? ଇଏ ତ କିଛି ବି ଖୋଳିନି। ହେଇପାରେ। ତମେମାନେ ଏହି ପ୍ରତିଯୋଗିତାକୁ ନିଜ ନିଜର ଲୋଭର କାରଣରୁ ହିଁ ଆସିଥିଲ। ଆଉ ଏହି ମୁରଲୀ, ୟା ମନରେ କୌଣସି ବି ଲୋଭ ନଥିଲା। ଇଏ ତ କେବଳ ଗାଁ ଲୋକମାନଙ୍କର କହିବା ଯୋଗୁଁ ଏଠାକୁ ଆସିଥିଲା। ତମେ ତିନି ଜଣ ଯାକ ମୋର ପଦବୀର ଯୋଗ୍ୟ ନୁହଁ, କାରଣ ତିନି ଜଣ ଯାକ ହେଉଛ ଲୋଭୀ। ମୋର ଉତ୍ତରାଧିକାରୀ ମୁରଲୀ ହିଁ ହେବ, ବାସ୍।
ପ୍ରଧାନ ବାବୁ ନିଜ ସହିତ ମୁରଲୀକୁ ନିଜ କୋଠରୀକୁ ନେଇକି ଗଲେ ଆଉ ତାକୁ ସେଇ ଯାଦୁର ପଗଡ଼ିର ରହସ୍ୟ କହିଲେ।
ପୁଅ, ଏହି ପଗଡ଼ିକୁ ତ ତମେ ଜିତିଛ ନିଶ୍ଚୟ, କିନ୍ତୁ ଏହାର ବ୍ୟବହାର କେବଳ ଲୋକଙ୍କର ଭଲ କରିବା ପାଇଁ ହିଁ କରିବ।
ହଁ ମଉସା।
ସେହି ଯାଦୁ ପଗଡ଼ି ଦ୍ୱାରା ମୁରଲୀ ଲୋକଙ୍କର ଭଲ ହିଁ କଲା। ସେ ଗାଁ ବାହାରେ ଏକ ବଡ଼ ପୋଖରୀ ତିଆରି କଲା। ଗାଁ ଲୋକଙ୍କର ସୁଖ ସୁବିଧା ପାଇଁ ଶସ୍ୟ, ସିଲେଇ ମସିନ୍ ଏପରି ହିଁ କିଛି ଜିନିଷ ସେ ଯାଦୁର ପଗଡ଼ିକୁ ମାଗିଲା। ମୁରଲୀ ଏବେ ବି ନିଜର ଛୋଟିଆ ଘରେ ଖୁସି ଥିଲା। ଆଜି ମୁରଲୀ ପାଖରେ ଯାଦୁର ପଗଡ଼ି ଥିଲା। ଯଦି ଚାହିଁଥାନ୍ତା ତେବେ ନିଜ ପାଇଁ ମଧ୍ୟ ସବୁ ସୁଖ ସୁବିଧା ମାଗି ପାରିଥାନ୍ତା, କିନ୍ତୁ ନୁହେଁ। ସେ ତ ଥିଲା ମୁରଲୀ, ଅନ୍ୟମାନଙ୍କ ସାହାଯ୍ୟ କରିବା ପାଇଁ ହିଁ ତାର ଉଦ୍ଦେଶ୍ୟ ଥିଲା। ଆଜି ଜଗଦୀଶ ବାବୁ ବହୁତ ଖୁସି ଥିଲେ, କାରଣ ତାଙ୍କୁ ଏକ ଯୋଗ୍ୟ ଉତ୍ତରାଧିକାରୀ ମିଳିସାରିଥିଲା, ଯିଏ ତାଙ୍କ ପରେ ଗାଁର ଭଲ ପାଇଁ ହିଁ ଭାବିବ। ଏହି କାହାଣୀରେ ଆମେ ଏହା ଜାଣିଲେ ଯେ ଯଦି ମଣିଷ ଯୋଗ୍ୟ, ତେବେ ତାକୁ ତାର ଯୋଗ୍ୟତାର ଫଳ ନିଶ୍ଚୟ ମିଳିବ।